ଆଜି 5-6 ଦିନ ହେଲା ଆମେ ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି। କାମ ଆମର ବନ୍ଦ ହେଇଗଲା, ପିଲାମାନେ ଭୋକ ଉପାସରେ ଅଛନ୍ତି। ଗୋଟେ ଝିଅ ମୋର ଜ୍ୱରରେ ପଡ଼ିଛି ଘରେ, ଆମକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ଆଜି ପଡ଼ିଶା ଘରର ମୋ ଝିଅର ସାଙ୍ଗ ଘର ଜଣେ ଆଣିକି ଚାଉଳ 5 କିଲୋ ଆମ ଘରେ ଦେଇକି ଯାଇଛନ୍ତି।
ଆମେ ଯେତେବେଳେ ତାଙ୍କ ଦୁଃଖ ଶୁଣିଲୁ, ଆମ ମନ ମଧ୍ୟ ତରଳିଗଲା, ଯେଉଁଭଳି ଭାବେ ଅବସ୍ଥାରେ ଅଛନ୍ତି। କାରଣ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଯଦି ବା ଚାଉଳ ଏବଂ ତାଙ୍କୁ ଟଙ୍କା ପ୍ରଦାନ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, କିନ୍ତୁ ଏମାନଙ୍କ ଦୁଃଖ ଶୁଣିବା ପାଇଁ କେହି ନାହିଁ। ଆମ ସହିତ ଜଣେ ଅଛନ୍ତି ଆନନ୍ଦପୁର କେଉଁଝରର ବାସିନ୍ଦା, ପ୍ରଥମେ ତାଙ୍କର ହିଁ ପ୍ରତିକ୍ରିୟା ନେବା ଯେ କ'ଣ କହିବା। ଆପଣ ଆସିକିରି ଯେଉଁ ଆପ୍ଲିକେସନ୍ ଦେଇଛନ୍ତି, ସେଥିରେ କ'ଣ ଲିପିବଦ୍ଧ କରିଛନ୍ତି ଏବଂ ଆପଣଙ୍କ ବାସ୍ତବ ଅବସ୍ଥା କ'ଣ?
ମୋ ନାଁ ସଂଯୁକ୍ତା ମହାନ୍ତି, ଘର ଆନନ୍ଦପୁର। ଆମେ ମଧୁବନ ଥାର୍ଡ଼ ଲାଇନ୍ରେ ଅଛୁ। ମୋର 3ଟି ଝିଅ, ସ୍ୱାମୀ ଏକ୍ସପାୟାର୍ଡ଼ କରିଯାଇଛନ୍ତି ବ୍ରେନ୍ ଷ୍ଟ୍ରୋକ୍ରେ। ସରକାରରୁ କୌଣସି ସାହାଯ୍ୟ ଆମେ ପାଇନୁ। ମୁଁ ବାହାରେ କାମ କରି ପରିବାର ଚଳାଉଥିଲି। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଲକଡାଉନ୍ ଯେଉଁ ମାନେ ଯୋଜନା କରାଗଲା, ସେଥିରେ ଆଜି 5-6 ଦିନ ହେଲା ଆମେ ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି। କାମ ଆମର ବନ୍ଦ ହେଇଗଲା, ପିଲାମାନେ ଭୋକ ଉପାସରେ ଅଛନ୍ତି। ଗୋଟେ ଝିଅ ମୋର ଜ୍ୱରରେ ପଡ଼ିଛି ଘରେ, ଆମକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ତେଣୁ ଆମେ ପ୍ରଧାନମନ୍ତ୍ରୀଙ୍କର ଏଇ ଲକଡାଉନ୍ ବ୍ୟବସ୍ଥାକୁ ସମ୍ମାନ ଦେଉଛୁ, ରେସପେକ୍ଟ କରୁଛୁ, ହେଲେ ବି ମୋ ପରିବାର ପ୍ରତି ସେମାନେ କିଛି ସାହାଯ୍ୟ କରିବେ ବୋଲି ମୁଁ ଆଶା କରୁଛି।
ଏତିକି ଦିନ ଭିତରେ ଖାଇବା ସରିଗଲା ବୋଧହୁଏ?
ଆଜ୍ଞା, ଆଜି ପଡ଼ିଶା ଘରର ମୋ ଝିଅର ସାଙ୍ଗ ଘର ଜଣେ ଆଣିକି ଚାଉଳ 5 କିଲୋ ଆମ ଘରେ ଦେଇକି ଯାଇଛନ୍ତି।
କହିଲା ବେଳେ ଆଖିରୁ କିଭଳି ଭାବେ ଲୋତକ ଧାର ବହିଯାଉଛି। ଏବଂ କେବଳ ଏଇ ଏଙ୍କର ପ୍ରତିକ୍ରିୟା ନୁହଁ, ଆମ ସହିତ ଅନେକ ଲୋକ ରହିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆମେ ଜଣ ଜଣ କରି ପ୍ରତିକ୍ରିୟା ନେବା। କ'ଣ କହିବା, ବାସ୍ତବ ଚିତ୍ର କ'ଣ ତମର? କେତେ ଦିନ ଧରିକିରି ତମ ପାଖରେ ଖାଇବା ପିଇବା ନାହିଁ ଏବଂ କାମ ମଧ୍ୟ ଧନ୍ଦା ନାହିଁ?
ଆଜ୍ଞା, 6-7 ଦିନ ହେଲା ଆମେ ବସିଛୁ ଆଜ୍ଞା। ଲକଡାଉନ୍ ହେବା ପୂର୍ବରୁ ଆମେ ବି ବସିଛୁ, ତା ବାଦ ବି ଲକଡାଉନ୍ ପରେ ବି ଆମେ ବସିଛୁ ଆଜ୍ଞା। କୌଣସି କାମଧନ୍ଦା ନାହିଁ, କିଛି ଆମେ ଖାଇବା ପାଇଁ ପାଉନୁ ଆଜ୍ଞା। କେଉଁଠି କାମଧନ୍ଦା ନାହିଁ, କିଛି ବି ପଇସା ପତ୍ର କିଛି ନାହିଁ, ତ ସବୁକିଛି ମାନେ ବନ୍ଦ ହେଇଯିବ। ଯେହେତୁ ଆମ ପାଖରେ କୌଣସି ଖାଦ୍ୟ କିମ୍ବା ପାନୀୟ ପଇସା ପତ୍ର କିଛି ନଥିବାରୁ ଆମେ ଆସିଛୁ ଆଜ୍ଞା ଦୂର ବିଦେଶରୁ। ଆମେ ଆସି ଏଠି କାମ କରୁଛୁ। ଯେହେତୁ ଦେଶ ଛାଡ଼ିକି ବିଦେଶ ଆସିଲୁ, ମାନେ ଦୂର ବିଦେଶରେ ଆମେ କାମ କରୁଛୁ, ଯେହେତୁ ଆମ ପାଖରେ କୌଣସି କିଛି ସହାୟତା ନାହିଁ।
ଆଉ ଜଣଙ୍କର ପ୍ରତିକ୍ରିୟା ନେବା ଆମେ। ଆଉ ଗୋଟେ ମାତ୍ର ମିନିଟ୍ ଭିତରେ 3-4ଟି ପ୍ରତିକ୍ରିୟା ଯେମିତି ହେଲେ ନେବା। ବାସ୍ତବ ଚିତ୍ର କ'ଣ ଆଜି ଆପଣ ଗୁହାରି କଲେ?
ଆଜ୍ଞା, ଆମେ ଆସିଛୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଚଣ୍ଡେଶ୍ୱର ଗ୍ରାମରୁ। ଏଠି ଆସିକି ଶ୍ରମିକ ହିସାବରେ କାମ କରୁଥିଲୁ ଆଜ୍ଞା। ଏ ଲକଡାଉନ୍ ହେବାରୁ ଆମ ଖାଇବା ପିଇବା କାମପତ୍ର ସବୁ ବନ୍ଦ ହେଇଯାଇଛି ଆଜ୍ଞା। ଆଜିକି 7 ଦିନ ହେଲା ଆମେ ଉପାସରେ ପଡ଼ିଛୁ ଆଜ୍ଞା। ପ୍ରଶାସନ କିଛି ଦାୟିତ୍ୱ ନେଉନାହାନ୍ତି।
ନିଶ୍ଚିତ ଉପାସରେ ପଡ଼ିଛନ୍ତି। ଆଉ ଜଣଙ୍କର ପ୍ରତିକ୍ରିୟା ନେବା, କ'ଣ କହିବା?
ଆଜ୍ଞା, ଆମେ ଖାଇବା ପିଇବା ଅସୁବିଧା ହେଇନୁ। ଆମେ ଲକଡାଉନରୁ କୁଆଡ଼େ କୁଆଡ଼େ ଯାଇପାରୁନୁ, କିଛି ନାହିଁ, କିଛି ଖାଇବା ମିଳୁନି। ଆମେ ବହୁତ ଅସୁବିଧାରେ ଅଛି। ଆମେ
ବହୁତ ଅସୁବିଧାରେ ଅଛନ୍ତି। କ'ଣ କହିବା?
ଆମକୁ ବି ବହୁତ ଅସୁବିଧା ଅଛି। ଆମେ ଗୋଟେ କାମ ଦାମ କରିପାରୁନି। ଆମେ ଏଇନା କେମିତି ଚଳିବୁ, କେମିତି କ'ଣ କରିବୁ, ଆମେ କିଛି ଜାଣିପାରୁନି। ଆଉ ଖାଇବୁ କ'ଣ ବି ଆମେ ଜାଣିପାରୁନୁ।
ନିଶ୍ଚିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କ'ଣ ଆପଣ ଦେଲେ କାଗଜ?
ସାର୍, ଆମେ ତ ଏଠି କାଗଜପତ୍ର ଆଣିନି, ଗାଁରେ ସବୁ ତ ରହିଛି। ଆମେ ତ ଗାଁରୁ ଯାଇପାରୁନି, ଆଣିବି କେମିତି? ଆଉ ଖାଇବା ପାଇଁ ତ ଏଠି କିଛି ନାହିଁ। କେତେ ଦିନ ହେଲା ନା କାମ ବନ୍ଦ ଅଛି ଆଜ୍ଞା। ଆମେ କ'ଣ ଖାଇବି, କ'ଣ କରିବି ଆମେ?
ନିଶ୍ଚିତ ଶେଷ ପ୍ରତିକ୍ରିୟା କ'ଣ?
ସାର୍, ଆମ ତ ଏଇଠି କିଛି ନାହିଁ ଏଇନା। ଆମେ ତ କାଗଜପତ୍ର ସବୁ ଗାଁରେ। ଏଇଠି ବହୁତ କଷ୍ଟ ହେଉଛି ଆମର ରହିବାକୁ, କିଛି ମିଳୁନି ଖାଇବାକୁ। 2 ଜଣ ଲୋକ ଦିନ ଖାଉଛି, ଦିନ ଉପାସ ରହୁଛି ଆମେ।
କଣ୍ଠରୋଧ ହେଇଯାଉଛି ଏଭଳି କଥା ଶୁଣିଲା ବେଳକୁ।